ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ରାଞ୍ଚିର ମଇଦାନରେ ଅନୁଷ୍ଠିତ ହେଉଅଛି। ଏଥିରେ ପ୍ରଥମେ ଭାରତ ବ୍ୟାଟିଂ କରି ପ୍ରଥମେ 16 ପ୍ରଥମ ୱିକେଟ୍ ଜସୱାଲଙ୍କ ମାଧ୍ୟମରେ ହଟାଇବା ପରେ ଶେଷ ସେକେଣ୍ଡରେ ରୋ କୋ ଯୋଡ଼ି ରୋହିତ ଶର୍ମା ଓ ବିରାଟ କୋହଲି ଦୁଇ ଜଣ ପଡ଼ିଆରେ ଧମାଲ ମଚାଇଥିଲେ। ଏବେ ଭାରତ ବଡ଼ ସ୍କୋର ଅଭିମୁଖେ ଯାତ୍ରା କରୁଛି। ଶେଷ ଖବର ସୁଦ୍ଧା ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ବିରାଟ କୋହଲି ଶତକୀୟ ଇନିଂସ ଖେଳିଛନ୍ତି। ବିରାଟ କୋହଲିଙ୍କର ଏହା 52ତମ ଶତକ। ପରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଖେଳି ଏହି ସ୍କୋରକୁ ନେଇ 350 ଓଭରରେ 349 ରନ୍ରେ ପହଞ୍ଚାଇ ଦେଇଛନ୍ତି। ପୁଣି ସାଉଥ ଆଫ୍ରିକା ପ୍ରଥମରୁ ଝୁଣ୍ଟିଥିଲା। ସେକେଣ୍ଡ ଓଭରରେ ହର୍ଷିତ ରାଣା ଡବଲ ଝଟକା ଦେଇଥିଲେ। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ରିକଲ୍ଟନକୁ ପ୍ରଥମେ କ୍ଲିନ୍ ବୋଲ୍ଡ କରିବା ପରେ ସେକେଣ୍ଡ ବଲ୍ ଛାଡ଼ି ଫୋର୍ଥ ବଲ୍ରେ ଫେର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଡିକକଙ୍କୁ ୱିକେଟ୍ କିପର କେଏଲ୍ ରାହୁଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇ ଦେଇଥିଲେ। ହର୍ଷିତ ରାଣା ସେକେଣ୍ଡ ଓଭରରୁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଦକ୍ଷିଣ ଆଫ୍ରିକାର। ପରେ ଅର୍ଶଦୀପ ସିଂ ଗୋଟେ ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ସେ ମଧ୍ୟ ଛାଡ଼ି ନାହାନ୍ତି, ସେ ମଧ୍ୟ ଆଉ ଗୋଟେ ୱିକେଟ୍ ଅକ୍ତିଆର କରିଛନ୍ତି। 4 ୱିକେଟ୍ ଯାଇ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଛି ସାଉଥ ଆଫ୍ରିକାର ଟିମ୍। ରନ୍ ମେସିନ୍ ବିରାଟ କୋହଲି 52ତମ ଶତକ ମାରିଥିବାରୁ ସୋସିଆଲ ମିଡ଼ିଆରେ ଏହାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି।